ବ୍ଲକ୍ ସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ। ଖଜୁରୀପଡ଼ା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦୁତିମେଣ୍ଡିଠାରେ ବ୍ଲକ୍ ସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଏହି ପ୍ରଦର୍ଶନୀରେ ବ୍ଲକର ପ୍ରାଥମିକ ଓ ମାଧ୍ୟମିକ ସ୍ତରର 105ଟି ପ୍ରକଳ୍ପ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ପାଞ୍ଚଟି ପ୍ରକଳ୍ପ ଜିଲ୍ଲା ସ୍ତରକୁ ମନୋନୀତ ହୋଇଛି। ଉକ୍ତ ବିଦ୍ୟାଳୟ ଟିକିରିପଡ଼ାର ସରୋଜିନୀ ମାଝୀ ପ୍ରଥମ, ଉକ୍ତ ଉଚ୍ଚ ବିଦ୍ୟାଳୟ ଖଜୁରୀପଡ଼ାର ନିଷ୍ଠା ନିହାରିକା ପ୍ରଥମ, ମା ବରାଳ ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ କଲାଡି ଗାୟତ୍ରୀ ଦିଗାଲ ପ୍ରଥମ, ୟୁପି ସ୍କୁଲ ଦାତପାଜୁର କବିତା ମଲ୍ଲିକ ପ୍ରଥମ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦୁତିମେଣ୍ଡିର ଆଶୁତୋଷ ସାହୁ ପ୍ରଥମ ସ୍ଥାନ ରଖିଥିବା ବେଳେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଚାରକ ଭାବେ ସନ୍ତୋଷ କୁମାର ରଥ ଓ ଅଭୟ କୁମାର ପ୍ରଧାନ ଯୋଗ ଦେଇଥିଲେ। ଅତିଥି ଭାବେ ସରପଞ୍ଚ ଜାନକୀ ଜାନି, ବିଇଓ ବିନୋଦ ବିହାରୀ ଦିଗାଲ, ଏବିଇଓ ଜ୍ୟୋତ୍ସ୍ନାରାଣୀ ମଲ୍ଲିକ, ନାର୍ସୁ କହଁର, ଆରତୀ କୁମାରୀ ଦେବୀ, ସମିତି ସଭ୍ୟ ସୁଖଦେବ ସେଠୀ ଉପସ୍ଥିତ ଥିଲେ। ଆର୍ ନୂଆଗାଁ ୟୁପି ସ୍କୁଲ ପ୍ରଧାନ ଶିକ୍ଷକ ସୁରପ୍ରସାଦ ନାୟକ ପରିଚାଳନା କରିଥିଲେ। ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷା ସୁଲୋଚନା ମଲ୍ଲିକଙ୍କ ତତ୍ତ୍ୱାବଧାନରେ କରିଥିଲେ ବୋଲି ଆଞ୍ଚଳିକ ସାଧନ କର୍ମୀ ଅଶୋକ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ଖଜୁରୀପଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଦ ନ୍ୟୁଜ୍ ଉତ୍କଳ।